ବଜ୍ରାସନାୟ ନମଃ।
ବୋଉ, ଏଇଟା ପରା ସୂର୍ଯ୍ୟ ନମସ୍କାର, ଆଉ ତମେ ବଜ୍ରାସନାୟ ନମ ଯେ କହୁଛ।
ମଲା, ଏଇଟାକୁ ସୂର୍ଯ୍ୟ ନମସ୍କାର କହନ୍ତି? ହେ, ଦେଖୁଛୁ ନା, ମୁଁ ତାହେଲେ ଭୁଲ କହିଦେନି ଆଉ। ଆଚ୍ଛା ଏ ବୋହୂ, ଏଇ ସୂର୍ଯ୍ୟ ନମସ୍କାରଟା ମୁଁ ଠିକ କରୁଛି ନା?
ହଁ ବୋଉ, ପୁରା ପୁରି ଠିକ।
ହଁ, ଏ ତାହେଲେ ହେଲା ଆଉ। ଏ କହିବାରେ କଣ ଅଛି ବା, କାମରେ ଠିକ କରିବାର ଅଛି ନା।
ହଁ ବୋଉ।
ଆଚ୍ଛା ବୋହୂ, ତୋ ବାପା ମାନେ ତୋ ଶ୍ୱଶୁର ବା ବିଛଣା ତ୍ୟାଗ କରିଲେଣି ନା ନାଇଁ?
ନାଇଁ ପରା ବୋଉ, ବେଳ ଯାଏ ଏତେ ହେଲାଣି କିନ୍ତୁ ଡାଡର ମାନେ ବାପାର ବିଛଣା ତ୍ୟାଗ ହେଇପାରୁନି।
ହବ କେମିତି କହିଲୁ? ଯାଇକି 2 ବାଲ୍ଟି ପାଣି ଢାଳି ଦେ, ଦେଖିବୁ ବୁଢା କେମିତି ଧଡ଼ପଡ଼ କିନା ଉଠି ପଡ଼ିବ।
ବୋଉ, ତମେ ବି ନା।
ରହିଥା, ହେଇଟି ଶୁଣୁଛ? ଶୁଣୁଛ ନା ନାଇଁ ବା? ତମକୁ ଶୁଭୁନି କି?
କିଏ କିଏ? ଏ ପଦ୍ମା, ମୁଁ କିସ କହୁଥିନି?
କାଇଁ କିଛି ତ କହିନ।
ନା, ମାନେ ମୁଁ ଏବେ ଶୋଇଥିନି, ମତେ ନାଗିଲା କିଏ ଗୋଟେ ମତେ ତମ ପାଟି ଭଳିଆ ଶବ୍ଦରେ ଡାକିଲା।
ଆଚ୍ଛା, ମୋ ପାଟି ଭଳିଆ ଆଉ କିସ କିସ ଶୁଭାଗଲା?
ବାପା, ସେଇଟା ବୋଉ ପରା ନିଜେ ଡାକିଲେ ତମକୁ।
ଓ ଆଚ୍ଛା, ୟା ମୁଁ ବି ସେଇଆ ଭାବୁଥିନି।
ହଁ, ସତ କି? ହେଇଟି ଶୁଣ, ଘରେ କିଛି ପରିବା ପତ୍ର ନାହିଁ, ଶୀଘ୍ର ଯାଇକି ବଜାରରୁ ପରିବା ନେଇକି ଆସ, ନହେଲେ ପେଟର ଉଦାକନା ଦେଇକି ଶୋଇପଡ଼।
ବାପା, କାଙ୍କଡ଼, ବିଲାତି, ବାଇଗଣ, ଭେଣ୍ଡି, ବିଟ୍, ଗାଜର, ଫୁଲକୋବି, ବନ୍ଧାକୋବି, କଖାରୁ ଆଉ ପାଣି କଖାରୁ ସବୁଥିରୁ ଅଧା କିଲୋ ଅଧା କିଲୋ ନେଇ ଆସିବ। ଆଉ ଯଦି ପାରିବ ଫ୍ରିରେ ଧଣିଆ ପତ୍ର 2 ବୁଡ଼ା ନେଇ ଆସିବ, କାହିଁକି ନା ପରିବା ନେବା ପରେ ଧଣିଆ ପତ୍ର ଫ୍ରିରେ ମାଗିବାଟା ମୌଳିକ ଅଧିକାର।
ବୁଝିଲ ତ? ଏଥର ଝଟ କିନା ଯାଇକି ପଟ କିନା ପରିବା ନେଇକି ଆସ। ଆସିଲେ ରାନ୍ଧା ବାଢା ହବ, ତାପରେ ଫେରେ ଖିଆ ହବ।
ଏ ହଉ ହଉ, ଯାଉଛୁ ଯାଉଛୁ। ଆସେଗା ଭଟି ଏ ଜୀବନ ମାଟେ। ଶାଶୁ ବୋହୂ ଦି ଜଣ ମିଶିକି ମୋ ଜୀବନଟା ପୁରା ମାଟି କରିଦେଲେ। ଶେଷରେ ଏଇ ଆସକା ଭଟିର ସାହାରା ନେବାକୁ ପଡ଼ିବ। ଏ ଜୀବନ, ମୋ ଜୀବନ ଦୁଃଖ ଖାଲି ଦୁଃଖ ଖାଲି, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ହଁ ମଲା, ଦଧି କିସ ଆଜି ତାଙ୍କ ରାଜଦୂତ 350 ବାହାର କରିଛନ୍ତି। ଦଦି, ଓ ଦଦି, ଆରେ କାଡ଼ ଯାଉଛ? ଆରେ ଆସ ଟିକେ ବୁଲି ଖଟି କରିବା।
ଏ ନାଇରା ଭୀମା, ଏ ଆଜି ବଲିବି ତୁଇ କର ଆଉ ଖଟିବି ତୁଇ କର, ମୋ ପାଖରେ ଜମା ସମୟ ନାହିଁ ରେ ବାବା।
ଦଦି, ଦଦି, ଓ ଦଦି, ଆରେ ଟିକେ ଶୁଣ। ମଲା, ତଣ୍ଟି ମୋର ଫାଟିଗଲା ଡାକି ଡାକି, ଏ ବୁଢାକୁ ଆଉ ଶୁଭା ଯାଉନି ନା କିସ? ମନେ ମନେ ପୁରା ବାଚସ୍ପତି।
ୟା ଦୁଃଖ କଥା କହିମି କାହାକୁ, କିଏ ବା ଶୁଣିବ? ଭାବିଥିନି ତମ ମାନଙ୍କୁ କହିବି ବୋଲି, ହେଲେ ତମେ ମାନେ ତ ଜମା ସବସ୍କ୍ରାଇବ କରୁନ। ଆଉ ଦେଖ, ମୋ କଥା ଟିକେ ଶୁଣ। ତଳେ ଯୋଉ ତମ ମୋବାଇଲରେ ନାଲିଆ ବଟନଟେ ରହିନି, ସେଇଟା ଟିକେ ସ୍ପର୍ଶ କର। ଆଉ ଯଦି ପାରୁଛ ସେ ଘଣ୍ଟି ଭଳିଆ ଚିହ୍ନଟା ଗୋଟେ ନାହିଁ, ସେଇଠି ଟିକେ ବଜେଇ ଦେଇ ମୋ ପାଇଁ ଟିକେ ପ୍ରାର୍ଥନା କର, ଯେମିତି ମୋ ଜୀବନରେ ସବୁ ଦୁଃଖ ମେଣ୍ଟି ଯାଉ, କଟି ଯାଉ, ଘୁଞ୍ଚି ଯାଉ।
ଗୁପଚୁପ, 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 ଦହିବରା ଆଳୁଦମ, କଟକ କଟକ ଦହିବରା ଆଳୁଦମ।
ଏଁ?
ଆରେ ଇଏ କିସ, ବାଲେଶ୍ୱର ମାର୍କେଟରେ ଠିଆ ହେଇକି କଟକ କଟକ ଦହିବରା ଚିଲଉଛି? ମଲା, ମୁଁ ତ ଜାଣେ ଏକା ମୁହିଁ ପବନ କରେ, ୱାନ୍ ଆଣ୍ଡ ଓନ୍ଲି ଦଧି ପବନ। ହଉ ହଉ ରେ ବାପା, କରି ଚାଲ, କରି ଚାଲ, ଯେତେ ପବନ କରୁଛ କରି ଚାଲ, ଉଡ଼େଇ ଚାଲ। ଇଏ ବାବା, ଦେ ଭରି ଦେ, ସବୁଥିରୁ ଅଧ ଅଧ କେଜି ଲେଖା ଭରି ଦେ। ଆଚ୍ଛା, ଇଏ ଆଳୁ କେଜି କେତେ?
57।
ଏ ନାଇଁ ମ, ଆରେ ଏତେ କେବେ ହେଲା? ଆଉ ବିଲାତି କେତେ?
ବିଲାତି କେଜି 40 ଟଙ୍କା।
ଏ ନା, ଇଏ ମୁଁ ବୋଧେ ଇଏ ଭୁଲରେ ପରିବା ମାର୍କେଟ ଭାବିକି ପଳେଇ ଆସିଛି।
ଏଇ ନିଅ ମଉସା, ତମ ପରିବା।
ଆରେ ବାବା, ମଉସା ବୋଲି କିସ ଡାକୁଛୁ? ଦଦି ବୋଲି ଡାକୁନୁ। ଏ ତୋ ପାଟିକି ବି ଶୋଭା ପାଇବ ଆଉ ତା ସହିତ ସମାଜକୁ ବି ଶୋଭା ପାଇବ, ବୁଝିଲୁ? ଆଚ୍ଛା, ଇଏ କେତେ ହେଲା ସର୍ବମୋଟ?
372।
ହଉ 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 ହଉ, ହେଇ
ମାଛ ନବ ମାଛ, ମାଛ ନବ ମାଛ, ତେଲ ତାମ୍ପଡ଼ି, ପାଣିଆ ଖିଆ, ସାପୁଆ, ସାଡା ପତ୍ରୀ, ଲୁଣି, ଦେଶୀ ବିଦେଶୀ, everything is here. Come fast and buy here. ମାଛ ନବ ମାଛ, ମାଛ ନବ ମାଛ।
ଇଲୋ ନାନୀ, ଇଏ ଫିସ୍ ହାଉ ମଚ୍?
ଇଏ ମଉସା, କୋଉ ଫିସ୍ ବା? ତେଲ ତାମ୍ପଡ଼ି, ପାଣିଆ ଖିଆ, ସାପୁଆ, କୋଉଟା?
ଇଲୋ ନାନୀ, ଇଏ ଲୁଣି ଫିସ୍ ଟା କହ।
ଆଚ୍ଛା, ଲୁଣି ଫିସ୍ ଟା 1 କେଜି 40 ରୁପିଜ।
ଓକେ ଓକେ, ନାଇସ୍। ଇଏ 1 କେଜି ଫିସ୍ ଦେଇଦେ।
ମାଛ ନବ ମାଛ, ମାଛ ନବ ମାଛ।
ଏ ଚାଲ, ସବୁ କିଣା କିଣି ତ ସଇଲା, ଏବେ ଟିକେ ଘର ମୁହାଁ ହବା। ଆଉ ଲୁଣି ମାଛ ବାଟୁଣ ତରକାରୀ ସାଙ୍ଗକୁ ଥାଳିଏ ଭାତ ଗେମ୍ଫି ଦେଇ ଘଡ଼ିଏ ନିଦ ମାରି ନେବି। ଆଉ ଇମ୍ପସିବଲ, ପୁରାପୁରି ଇମ୍ପସିବଲ।
साइकिल से आया सजन, साइकिल से रे, रांची से राउरकेला तेरे लिए। साइकिल से आया सजन, साइकिल से रे, रांची से राउरकेला तेरे लिए। गोड़ चिप दो, मेरा पैर दबा दो, मर जाएंगे मिट जाएंगे, चले थोड़ा सा प्यार दे दो।
ଏ ପଦମା, ପଦ୍ମାବତୀ, ଏ ମୁଁ ମରିଗଲି ପଦମା।
ଏ ବୋହୂ, ତୋ ଶ୍ୱଶୁର ବଜାରକୁ ଯିବାର କେତେ ବେଳ ହେଇଗଲାଣି, କାଇଁ ଏତେ ବେଳ ଯାଇ ଫେରିଲେନି?
ଚାଲି ଆସିବେ ବୋଉ, ଚାଲି ଆସିବେ, ତୁମେ ଖାଲିଟାରେ ବ୍ୟସ୍ତ ହଉଛ।
ନା ନା, ମୋ ମନକୁ କାଇଁ ପାପ ଛୁଉଁଛି। ଗୋଟେ କାମ କର, ତୋ ଶ୍ୱଶୁରକୁ ଫୋନ ଲଗା।
ହଉ ହଉ, କଲ୍ ଯାଉଛି ବୋଉ, କଲ୍ ଯାଉଛି।
ଏ ପଦମା, ପଦ୍ମାବତୀ, ଏ ମୁଁ ମରିଗଲି ପଦମା।
ହ୍ୟାଲୋ ବାପା, କୋଉଠି ପହଞ୍ଚିଲ? ବୋଉ ଭାରି ବ୍ୟସ୍ତ ହଉଛନ୍ତି।
ଶୁଣୁ ଝିଅ, ମଉସାର ଏବେ ଆକ୍ସିଡେଣ୍ଟ ହେଇଛି। ସେ ଖାଲି ପଦ୍ମା ମୋ ପଦ୍ମାବତୀ ହଉଛନ୍ତି। ତମେ ଯଦି ତାଙ୍କର କେହି ନିଜର ଲୋକ ହେଇଥିବ, ତାହେଲେ ଶୀଘ୍ର ଆସି ବଜାରରେ ପହଞ୍ଚ।
ବୋଉ ବୋଉ, ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ହଁ। ହାଇରେ, ଏଇ ଏଇ, ତୁମର କିସ ହେଲା? ଏସବୁ କେର କମ ହେଇଗଲା।
ପଦମା, ମୋ ପଦ୍ମାବତୀ, ସେ କିଛି ନୁହଁ, ତୁମେ ବୁଝିପାରିବନି। ଯଦି ବା ମୁଁ କହିଦେମି, ତମେ କିସ ବୁଝିପାରିବ? ହେଲେ କିସ ମୁଁ ସେ କଥା କହିମି? ନା, ଇଏ ମୁଁ ଜମା ନୁହଁ, ଏକଦମ ଇମ୍ପସିବୁଲ, ପୁରାପୁରି ଇମ୍ପସିବୁଲ।